ସମସ୍ତଙ୍କୁ Praise the Lord. Christianity is divided into three. ଖ୍ରୀଷ୍ଟିଆନିଟିକୁ ଆମେ ଯଦି ଦେଖିବା, ବେସିକାଲି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ରୋମାନ କ୍ୟାଥଲିକ୍, ଦ୍ୱିତୀୟରେ ଅର୍ଥୋଡକ୍ସ, ଇଷ୍ଟର୍ଣ୍ଣ ଅର୍ଥୋଡକ୍ସ ଯାହାକୁ କୁହାଯାଏ, ଆଉ ତୃତୀୟରେ ହେଉଛି ପ୍ରୋଟେଷ୍ଟାଣ୍ଟ। ଏ ତିନି ଭାଗ ତାଙ୍କ ବିଷୟରେ ମୁଁ ଚର୍ଚ୍ଚା କରିବା ପାଇଁ ଯାଉନାହିଁ। ମୁଁ ଆଜି ଦୁଇ ଭାଗ କରିବା ପାଇଁ ଯାଉଅଛି। ଗୋଟେ ହେଉଛି ଟଙ୍ଗ ସ୍ପିକିଂ ଚର୍ଚ୍ଚ, ଆଉ ଗୋଟେ ହେଉଛି ନନ୍ ଟଙ୍ଗ ସ୍ପିକିଂ ଚର୍ଚ୍ଚ। ମାନେ ଯେଉଁମାନେ ପରଭାଷାରେ କଥା କହନ୍ତି ସେମାନଙ୍କର ଗୋଟେ ମଣ୍ଡଳୀ, ଆଉ ଗୋଟେ ଗ୍ରୁପ୍ ଅଛନ୍ତି ମଣ୍ଡଳୀରେ ଯେଉଁଟାକି ପରଭାଷାରେ କଥାବାର୍ତ୍ତା କରନ୍ତି ନାହିଁ ବା ଟଙ୍ଗ ପ୍ରାକ୍ଟିସ୍ କରନ୍ତି ନାହିଁ। Tongues has divided the Christianity into two. ପରଭାଷା ମଣ୍ଡଳୀକୁ ଦୁଇ ଭାଗ କରିଦେଇଛି। ଆମେ ଯଦି ଦେଖିବା, the main charismatic Pentecostal doctrine is that, ତାଙ୍କର ଡକ୍ଟ୍ରିନ୍ କ'ଣ ଅଟେ ଯେଉଁମାନେ ପରଭାଷା ପ୍ରାକ୍ଟିସ୍ କରନ୍ତି? I will read in English, okay? Speaking in tongues is the initial evidence of the baptism of the Holy Spirit. ମାନେ ପବିତ୍ର ଆତ୍ମାରେ ବାପ୍ତିସ୍ମା ନେବାର ଚିହ୍ନ କ'ଣ ଅଟେ? ସେ ଯଦି ପରଭାଷାରେ କଥା କହିବ, ପବିତ୍ର ଆତ୍ମା ଦ୍ୱାରା ତାର ବାପ୍ତିସ୍ମା ହୋଇଛି, ତାଙ୍କର ଏହା ଦାବି ଅଟେ। They claim that one who has not spoken in tongues does not have the same power as one who has. ଯଦି ଜଣେ ପରଭାଷାରେ କଥା କହୁନାହିଁ, ଆଉ ଯିଏ ପରଭାଷାରେ କଥା କହୁଅଛି ତାପରେ ଶକ୍ତି ତା ପାଖରେ ନାହିଁ। If we show that tongues are not for today, ଯେ ପରଭାଷା ଆଜିକାଲି ମଣ୍ଡଳୀକୁ କହିବା ଆବଶ୍ୟକ ନୁହେଁ, ଆଜିର ନୁହେଁ, ସେଟା ସେତେବେଳେ ଦିଆଯାଇଥିଲା, ସେତେବେଳେ ଆବଶ୍ୟକ ଥିଲା ବୋଲି ଯଦି ଆମେ କହିବା, ତ ତାର ପରିଣାମ କ'ଣ ହେବ? କାରିସ୍ମାଟିକ୍ ମୁଭମେଣ୍ଟ, ପେଣ୍ଟିକଷ୍ଟାଲିଜମ୍ ଏଇଟା ସବୁ ଗ୍ରାସ, ମାନେ ଏହା ତାର ଗଲା, ଡକ୍ଟ୍ରିନ୍ ଗଲା। କାରଣ ପେଣ୍ଟିକଷ୍ଟାଲ ଆଉ କାରିସ୍ମାଟିକ୍ ମୁଭମେଣ୍ଟ ଇଏ ପରଭାଷାରେ ହିଁ ସେମାନେ ଛିଡ଼ା ହେଇ ଅଛନ୍ତି, ମିରାକଲ୍ସରେ ଛିଡ଼ା ହେଇ ଅଛନ୍ତି, ତାଙ୍କର ଅନ୍ୟ କୌଣସି କାମ ନାହିଁ। If tongues ceased in first century AD, ଯଦି ଆଦ୍ୟ ମଣ୍ଡଳୀ ସମୟରେ ପରଭାଷା ଯଦି ବନ୍ଦ ହେଲା, ଯଦି ସେଟା ସେଦିନ ପର୍ଯ୍ୟନ୍ତ ଥିଲା ଆଉ ପ୍ରଥମ ଶତାବ୍ଦୀରେ ହିଁ ପରଭାଷା ଯଦି ସମାପ୍ତ ହେଇଗଲା, ତାହେଲେ କ'ଣ ହେବ? ଆମେ ଏଇ କନକ୍ଲୁଜନକୁ ଆସିପାରିବା। କ'ଣ ସେଟା? ଯେ today the modern tongues practiced by the church are not of God. ମାନେ ଆଜି ଯେଉଁ ପରଭାଷାରେ କଥା କହୁଅଛନ୍ତି ସେଟା ଈଶ୍ୱରଙ୍କଠୁ ନୁହେଁ, ସେଟା କେଉଁ ଆଡ଼ୁ ଆସୁଛି ଆମେ ଜାଣିନ। ଯଦି ଆମେ ପ୍ରମାଣ କରିପାରିବା ଯେ ପରଭାଷା ଆଜି ପାଇଁ ନାହିଁ, ଆଜି ପାଇଁ ନୁହେଁ, ସେଟା ପ୍ରଥମ ଶତାବ୍ଦୀରେ ଯଦି ବନ୍ଦ ହେଇଛି ବୋଲି ଆମେ ଯଦି କହିବା, ଓକେ, ତ ଯଦି ସେଟା ଈଶ୍ୱରଙ୍କଠୁ ନୁହେଁ, then what should be done? It should be rejected as unbiblical. ମାନେ ଏଇଟା ବାଇବଲର ଆଧାରିତ ନୁହେଁ, ବାଇବଲ ଉପରେ ଆଧାରିତ ନୁହେଁ, ଆଉ ଏହାକୁ ରିଜେକ୍ଟ କରିବା ଉଚିତ। ଓକେ, ଯଦି ଆମେ ତାକୁ ପ୍ରମାଣ କରିପାରିବା ଯେ ଏଇଟା ପରଭାଷା ଏବେ ଯେଉଁ କୁହାଯାଉଛି ସେଟା ଈଶ୍ୱରଙ୍କଠୁ ନୁହେଁ, ତ ଆପଣମାନଙ୍କୁ ଅନୁରୋଧ, please watch the video from the beginning to till the end. ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ କମେଣ୍ଟ କରନ୍ତୁ। ମଝିରେ ରହିକି କମେଣ୍ଟ କରିବେ ନାହିଁ। ଆଉ ଆପଣମାନେ ଏହା ଭାବିବେ ନାହିଁ ଯେ ଇଏ ଆମକୁ ବିରୋଧ କରୁଛି, ଆମ ଡକ୍ଟ୍ରିନ୍କୁ ଏହା କରୁଛି। ନାହିଁ, ଆମେ ବାଇବଲର ଶିଖୁଛୁ, ଆମେ କାହାରି ଠିକାଦାର ନୁହେଁ। ଆମେ ବାଇବଲକୁ ଶିଖିବା, ଆମେ ପ୍ରଭୁଙ୍କୁ ଭଲ କରି ଜାଣିବା ଆଉ ପ୍ରଭୁଙ୍କ ବିଷୟରେ ଜାଣି ଆମେ ଆହୁରି ଆତ୍ମିକ ଉନ୍ନତି କରିବା, ସେଟା ଆମମାନଙ୍କର ଲକ୍ଷ୍ୟ ଅଟେ। ଆମକୁ କିଏ ପଇସା ଦେଉନାହାନ୍ତି ଯେ ତୁମେ ଏହା ଶିଖାଅ, ଏହା ଶିଖାଅ ନାହିଁ ବୋଲି। ନାଇଁ, ଆମେ ପ୍ରଭୁଙ୍କର ଦାସ ଆଉ ଆମେ ଯାହା ବି ଶିଖିବା ବାଇବଲରୁ ଶିଖିବା। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଷ୍ଟରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଆପଣମାନେ ପରଭାଷା ପ୍ରାକ୍ଟିସ୍ କରିଛନ୍ତି, କହୁଛନ୍ତି ପରଭାଷାରେ କି ନ କହୁଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଯାହା କମେଣ୍ଟ କରିବା କଥା ଆପଣ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। The question is not what are tongues genuine, the question is are tongues biblical? କହିବାର ଅର୍ଥ ହେଉଛି, ପ୍ରଶ୍ନ ଏଇଆ ନୁହେଁ ଯେ ପରଭାଷା ଯାହା କୁହାଯାଉଛି ଆଜିକାଲି ସେଟା ଜେନୁଇନ୍ କି ନୁହେଁ, ସେଟା ସତ ନା ମିଛ, ସେଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ଏଇଟା, ଯେଉଁ ପରଭାଷା କୁହାଯାଉଛି ସେଟା ବାଇବଲ ଉପରେ ଆଧାରିତ କି ନୁହେଁ, ସେଟା ବିବ୍ଲିକାଲ ଟଙ୍ଗସ୍ କି ନାହିଁ, ସେ ବିଷୟରେ ଆମେ ଆଜି ଦେଖିବା। ଆପଣମାନେ ଜାଣି ରଖନ୍ତୁ ଯେ when experience.
Contradicts the Bible. ଯେତେବେଳେ ଆମମାନଙ୍କର ନିଜର ଅନୁଭୂତି ବା ଅନୁଭବ, ଏକ୍ସପିରିଏନ୍ସ ବାଇବଲ ସହିତ ମ୍ୟାଚ୍ କରେ ନାହିଁ, ସିଦ୍ଧାନ୍ତ କ'ଣ ଅଟେ? ଆମର ସମସ୍ତ ଏକ୍ସପିରିଏନ୍ସ ୟା ତ ଫଲ୍ସ ହେଇପାରେ। ଆମର ସମସ୍ତ ଏକ୍ସପିରିଏନ୍ସ ବାଇବଲରୁ ବଢ଼ିକି ନୁହେଁ। ଆମେ ଆମର ଅନୁଭବକୁ ଆମେ ମିସ୍ ଇଣ୍ଟରପ୍ରେଟ୍ ବି କରିପାରୁ, ତାର ଅଲଗା ଭାବାର୍ଥ ବି ଦେଇପାରୁ, କାରଣ we are not perfect. Our experience can fail, but the word of God never fail. ଆମର ଅନୁଭବ, ଆମର ଭାବନା, ଆମର ଜ୍ଞାନ, ଆମର ବୁଦ୍ଧି ଏଇଟା ଫେଲ୍ ହେଇଯିବ, କିନ୍ତୁ ପ୍ରଭୁଙ୍କର ବାକ୍ୟ କେବେ ଫେଲ୍ ହେଇପାରିବ ନାହିଁ। ତ ମୁଁ ଡିଭାଇଡ଼ କରୁଛି ତାଙ୍କର କ୍ୟାରେକ୍ଟର ବିଷୟରେ। କାହାର character? Non tongue speaking church ଆଉ ଟଙ୍ଗ ସ୍ପିକିଂ ଚର୍ଚ୍ଚ। ଯେଉଁମାନେ ପରଭାଷା କହନ୍ତି ନାହିଁ ସେ ଗ୍ରୁପ୍, ଆଉ ଯେଉଁମାନେ ପରଭାଷା କହୁଅଛନ୍ତି ଆଜିକାଲି ସେ ଗ୍ରୁପ୍, ତାଙ୍କୁ ଟିକେ କ୍ୟାରେକ୍ଟରାଇଜ୍ କରିବା। ଯେଉଁମାନେ ପରଭାଷାରେ କଥା କହନ୍ତି ନାହିଁ, ସେମାନେ କ'ଣ କରନ୍ତି? They follow the Great Commission of the Lord Jesus Christ. ସେମାନେ ପ୍ରଭୁ ଯୀଶୁଙ୍କର ମହାନ ଆଦେଶକୁ, ସେ ଗ୍ରେଟ୍ କମିଶନଟା କ'ଣ? ଯେ ତୁମେ ଯାଇକି ଲୋକଙ୍କୁ ସୁସମାଚାର ଶୁଣାଅ। ମେନଲି କେଉଁଠି ସେଠି ଆମେ ଦେଖିବା, ମାଥ୍ୟୁ 28 ଅଧ୍ୟାୟ ତାର 19 ଆଉ 20ରେ ଲେଖା ହୁଏ। ସେଠି କ'ଣ ଲେଖା ହୁଏ? ଲେଖା ହୁଏ ଏପରି, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମା ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏଇଟା ସମସ୍ତ ମଣ୍ଡଳୀବାସୀ ପାଇଁ, ଏଇଟା କୌଣସି ପାଳକ କି ପ୍ରଚାରକ ପାଇଁ କେବଳ ନୁହେଁ, ଏଇଟା ବିଶ୍ୱାସୀମାନଙ୍କ ପାଇଁ ମଧ୍ୟ। ଆଦେଶ କ'ଣ ଅଟେ? ଯେ ତୁମେମାନେ ଯାଇକି ସୁସମାଚାର। ଯେଉଁମାନେ ପରଭାଷାରେ କଥା କହନ୍ତି ନାହିଁ, ପରଭାଷାରେ ପ୍ରାର୍ଥନା କରନ୍ତି ନାହିଁ, ପରଭାଷାକୁ ପ୍ରାକ୍ଟିସ୍ କରନ୍ତି ନାହିଁ, ସେମାନେ ଏଇ ଜାଗାକୁ ବିଶେଷ ବିଶେଷ ଫୋକସ୍ କରିଥାନ୍ତି ଯେ ଆମକୁ ଯାଇକି ଜାତି ଜାତି ଲୋକଙ୍କୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇକି ଆମକୁ କ'ଣ କରିବାର ଅଛି? ସୁସମାଚାର ଶୁଣାଇବାର ଅଛି। ଓକେ, ସେମାନେ ଶୁଣାଇଥାନ୍ତି, ସେମାନେ ବାପ୍ତିସ୍ମା ଦେଇଥାନ୍ତି, ସେମାନେ ଶିକ୍ଷା ଦେଇଥାନ୍ତି। କେଉଁଠୁ? ବାଇବଲର ଶିକ୍ଷା। ତାପରେ ସେମାନେ ଶିଷ୍ୟ ମଧ୍ୟ ବନେଇଥାନ୍ତି। ଶିଷ୍ୟ ବନେଇବାର ଅର୍ଥ କ'ଣ? ତାକି ସେମାନେ ମଧ୍ୟ ଅନ୍ୟମାନଙ୍କୁ ସୁସମାଚାର ଶୁଣାଇ ପାରିବେ। ଯେଉଁମାନେ ଟଙ୍ଗ ସ୍ପିକିଂ ଚର୍ଚ୍ଚର ପାର୍ଟ ଅଟନ୍ତି, ଯେଉଁମାନେ ପରଭାଷା କଥା କହନ୍ତି, ସେମାନେ ଗ୍ରେଟ୍ କମିଶନକୁ ବେଶୀ ଧ୍ୟାନ ଦିଅନ୍ତି ନାହିଁ। ମାନେ କହିପାରିବେ ଯେ ନାଇଁ, ଆମ ଜାଗାରେ ତ ଚର୍ଚ୍ଚ ଆମେ ପରଭାଷା ମଧ୍ୟ କହିଥାଉ, ଆମେ ଏ କାର୍ଯ୍ୟ ମଧ୍ୟ କରିଥାଉ। ମୁଁ କହୁଛି ଓଭରଅଲ୍ ଆପଣ ଯଦି ଦେଖିବେ, ବିଶେଷ ଧ୍ୟାନ କେଉଁଠି ଥାଏ? ପରଭାଷାରେ କଥା କହିଥାନ୍ତି, ଯେଉଁ ଚର୍ଚ୍ଚ ଏହା ପ୍ରାକ୍ଟିସ୍ କରନ୍ତି, ସେମାନଙ୍କର ବିଶେଷ ଧ୍ୟାନ କେଉଁଠି ଥାଏ? They more focused on gifts. ପବିତ୍ର ଆତ୍ମାଙ୍କ ଦାନ, ପବିତ୍ର ଆତ୍ମାଙ୍କ ଦାନ, ପବିତ୍ର ଆତ୍ମାଙ୍କ ଦାନ ସିଆଡ଼େ ରୁହେ। ଆଉ କ'ଣ? And pay attention in miracles. ସେମାନେ ମିରାକଲ୍ସ ହେଉଛି କି ନାହିଁ, କେଉଁଠି ମିରାକଲ୍ସ ହେଲା, କ'ଣ ହେଲା, ସିଆଡ଼େ ବେଶୀ ଧ୍ୟାନ ଦିଅନ୍ତି। କାହାର କେଉଁ ଆଡ଼େ ଧ୍ୟାନ ଅଛି ଆପଣମାନେ ଦେଖନ୍ତୁ। ସୁସମାଚାର ପ୍ରଚାର କରିବାର ଅଛି, ହେଲେ ଏମାନେ କ'ଣ କରୁଛନ୍ତି? ପରଭାଷାରେ କଥା କୁହା କରୁଛନ୍ତି। ଆଡ଼େ ବାପ୍ତିସ୍ମା ଦେବାର ଅଛି ଯେଉଁମାନେ ଉଦ୍ଧାର ପାଇଅଛନ୍ତି, ତାହେଲେ ଏମାନେ କ'ଣ ଶିଖାଉଛନ୍ତି? ବେଶୀ ଧ୍ୟାନ ଦେଉଛନ୍ତି ନ୍ୟୁ ରେଭଲେସନ୍କୁ। ନ୍ୟୁ ରେଭଲେସନ୍ କ'ଣ? ପ୍ରକାଶ ପାଇବା, ମାନେ ବାଇବଲରୁ ବାହାରିକି ନୂଆ ନୂଆ ପ୍ରକାଶ ପାଇବା। ରାତିରେ ମୁଁ ଶୋଇଲି, ପ୍ରଭୁ ଏଇଟା ଆସିକି କହିଲେ, ମୋତେ ଦର୍ଶନ ଦ୍ୱାରା ଏସବୁ କଥା କହିଲେ। ଓକେ, ବାଇବଲ ସେକେଣ୍ଡାରୀ ତାଙ୍କ ପାଇଁ। ତୃତୀୟରେ slaying in the Spirit. Slaying in the Spirit କ'ଣ ଭାଇ? ଟପାସ ଟପାସ, ଏଇ ଆସ ପବିତ୍ର ଆତ୍ମା ନିଅ, ଏଇ ଆସ ପବିତ୍ର ଆତ୍ମା, the slaying in the Holy Spirit. Okay, fourth one is healing. ହିଲିଂକୁ ବେଶୀ ଧ୍ୟାନ ଦିଅନ୍ତି। ହିଲିଂ ମାନେ not spiritual healing, physical healing. ତ ଗିଫ୍ଟ ଅଫ୍ ହିଲିଂ ମାନେ ଚଙ୍ଗାଇ ପାଇବାର ଦାନ କାହା ପାଖରେ କେତେ ଅଛି, କିଏ କାହାକୁ ସୁସ୍ଥ କରୁଅଛି। ଆତ୍ମିକ ସୁସ୍ଥତା ନାହିଁ, ଶାରୀରିକ ସୁସ୍ଥତା। ତ ସେମାନଙ୍କର ପ୍ରାୟୋରିଟି ଏଇଟା ଥାଏ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ବିଚାର କରନ୍ତୁ। Now consider which one look more biblical. ଭାଗର ଚର୍ଚ୍ଚ, କେଉଁ ଭାଗର ମଣ୍ଡଳୀମାନେ ବେଶୀ ବିବ୍ଲିକାଲ ଅଟନ୍ତି, କେଉଁମାନେ ବାଇବଲକୁ, ପ୍ରଭୁଙ୍କର ଆଜ୍ଞାକୁ ବେଶୀ ପାଳନ କରୁଛନ୍ତି, ଟିକେ ଚିନ୍ତା କରନ୍ତୁ। Which groups obeying the Lord's command? ଆଉ ପ୍ରଭୁଙ୍କର ସେ ମହାନ ଆଦେଶକୁ କିଏ ବେଶୀ ପାଳନ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଏଠି କଣ୍ଟ୍ରୋଭର୍ସି କରିବା ପାଇଁ ଆସିନାହିଁ, ଶିଖେଇବା ପାଇଁ ଆସିଅଛି। Either one will be correct, another will be wrong. ହୁଏତ ଗୋଟିଏ ଗ୍ରୁପ୍ କରେକ୍ଟ ହେବେ, ଆଉ ଗୋଟିଏ ଗ୍ରୁପ୍ ରଙ୍ଗ ହେବେ। Both can't be wrong, both can't be right. ଯଦି ଗୋଟିଏ ପବିତ୍ର ଆତ୍ମା ଯଦି ସମସ୍ତଙ୍କୁ ମିଳିଛି, ଅଲଗା ଅଲଗା ମତ ହେବା ଉଚିତ ନୁହେଁ। ଓକେ, ତ someone might have, इसका मतलब क्या है? ପ୍ରଭୁ ତ ବୀଜ ବୁଣି ଅଛନ୍ତି, ସୁସମାଚାର ବୁଣା ଯାଇଛି, ପ୍ରଭୁଙ୍କର ବାକ୍ୟ ତ ଲୋକଙ୍କୁ ଶୁଣାଯାଉଛି, ହେଲେ ଚୋର କିଏ ସେଟା? ଶୟତାନ ଆସିକି ସେଠି କ'ଣ ବୁଣି ଦେଉଛି? ଜଙ୍ଗଲୀ ବୀଜ, ଆଉ ଧ୍ୟାନ ଭଟକାଉଛି। ଓକେ, ସୁସମାଚାର ଲୋକଙ୍କର ଉଦ୍ଧାର ହୁଏ। ଆତ୍ମିକ ସୁସ୍ଥତା ପାଇବା ବହୁତ ଜରୁରୀ। ଫିଜିକାଲ ହିଲିଂସକୁ ଆମେ ଏତେ ପ୍ରାଧାନ୍ୟ ଦେବାର ଉଚିତ କ'ଣ ଅଟେ? ଆପଣମାନେ ଯଦି ଥରେ ଭଲ ହେଇଯିବେ, କ'ଣ ଆପଣଙ୍କୁ ଆଉ ବେମାର ଆସିବ ନାହିଁ କି? ସେଇଟା ଅଲଗା ବିଷୟ, ମୁଁ କେବେ ଚର୍ଚ୍ଚା କରିବି। ଦୁଇଥିରୁ ଗୋଟିଏ ବିଷୟ ତ ରଙ୍ଗ ହେବ, ଆଉ ଗୋଟିଏ ବିଷୟ ରାଇଟ୍ ହେବ। କେଉଁଟା ରଙ୍ଗ, କେଉଁଟା ରାଇଟ୍ ହେବ, ସେଟା ବାଇବଲ ଡିସାଇଡ଼୍ କରିବ। ଏକ୍ଜାମିନ୍ ଟଙ୍ଗସ୍, ପରଭାଷା କ'ଣ, ସେ ବିଷୟକୁ ଆଜି ଆମେ ଦେଖିବା। ପ୍ରଥମ ବିଷୟ, reasons why biblical tongues are real languages and not charismatic gibberish. ବାଇବଲରେ ଯେଉଁ ପରଭାଷା ବିଷୟରେ ଲେଖା ହୋଇଅଛି, ଯାହା ମଣ୍ଡଳୀକୁ ଦିଆ ହୋଇଥିଲା, ସେଇଟା ରିଏଲ୍ ଲାଙ୍ଗୁଏଜ ଥିଲା, ସେଟା କ୍ୟାରିସ୍ମାଟିକ୍ ଜିବରିସ୍ ନଥିଲା। କ୍ୟାରିସ୍ମାଟିକ୍ ଜିବରିସ୍ ଜାଣୁଛନ୍ତି? ଆଜିକାଲି ତାହା ପ୍ରାକ୍ଟିସ୍ ଚାଲିଛି, ରିବା ସକାଲା ବା ସାନ୍ଦା ରିବା, ଆଉ କ'ଣ କ'ଣ ଥାଏ ଆଗକୁ ଦେଖିବା। ଟଙ୍ଗସ୍ ଯାହା ବାଇବଲରେ ଲେଖା ହେଇଛି, ଯାହା ମଣ୍ଡଳୀକୁ ଦିଆ ହେଇଥିଲା, ସେଟା ରିଏଲ୍ ଲାଙ୍ଗୁଏଜ ଥିଲା। ତାର କାରଣ ମୁଁ ଦେବି। ପ୍ରଥମ କାରଣ, tongues could be interpreted, gibberish cannot. ପ୍ରଥମ କାରଣ ହେଉଛି ଯେ ଯେଉଁ ପରଭାଷା ଦିଆ ହୋଇଥିଲା, ତାକୁ ଇଣ୍ଟରପ୍ରେଟ୍ ମାନେ ତାର ଭାବାର୍ଥ, ତାର ଅର୍ଥ ଦିଆଯାଇପାରୁଥିଲା, କିନ୍ତୁ ଜିବରିସ୍ର ଅର୍ଥ ନାହିଁ। Second thing, the Greek word glossa in the New Testament used for tongues. ନୂତନ ନିୟମରେ ପରଭାଷା ପାଇଁ ଗ୍ରୀକ୍ ୱାର୍ଡ଼, ଯେଉଁଟା ଅରିଜିନାଲ ବାଇବଲ, ଅରିଜିନାଲ ନୂତନ ନିୟମରେ ଲେଖା ହେଇଛି, ସେ ପରଭାଷା ପାଇଁ ଯେଉଁ ୱାର୍ଡ଼ ୟୁଜ୍ କରାଯାଇଛି ଗ୍ରୀକ୍, ସେଟା କ'ଣ ଅଟେ? ଗ୍ଲୋସା ଅଟେ। ତାର ମିନିଂ କ'ଣ ଅଟେ? ରିଏଲ୍ ଲାଙ୍ଗୁଏଜ, ଜିବରିସ୍ ନୁହେଁ, ରିଏଲ୍ ଲାଙ୍ଗୁଏଜ ଅଟେ। ଓକେ, ପ୍ରକୃତ ଭାବରେ ଯେଉଁଟା ଭାଷା ଅଟେ, ଏ ପୃଥିବୀର କେଉଁଠି ଗୋଟେ ଭାଷା ଥିବ, ଯେତେ ଭାଷା ଅଛି। ତୃତୀୟରେ ଅଧ୍ୟାୟ ପ୍ରେରିତ ତାର ଅଧ୍ୟାୟ 2 ପର୍ବ 6, 8, 11 ପଦରେ ଯେଉଁ ସେଦିନ ଯେଉଁ ଯିହୁଦୀମାନେ ପେଣ୍ଟିକଷ୍ଟ ଦିନରେ ସେମାନେ ଯେଉଁ ଜେରୁସାଲେମରେ ଏକତ୍ର ହୋଇଥିଲେ, ସେମାନେ କ'ଣ କହିଥିଲେ? ଆମେ ଯେଉଁ ଭାଷା ଶୁଣୁଅଛୁ, ସେଟା ଆମର ଜନ୍ମଭୂମିର ଭାଷା ଅଟେ। 2 ଅଧ୍ୟାୟ ତାର 6, ଆଉ ସେହି ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କ କଥା କହୁଥିବା ଶୁଣିବାରୁ ହତବୁଦ୍ଧି ହେଲେ। ସେମାନେ ହତବୁଦ୍ଧି ହେଲେ କାହିଁକି? ସେମାନେ କ'ଣ ଜିବ୍ରିସ୍ କହୁଥିଲେ, ରିବା ସକାଲ ବା ସାନ୍ଦାରିବା କହୁଥିଲେ, ସେଥିପାଇଁ ହତବୁଦ୍ଧି ହେଲେ ନା? କ'ଣ ପାଇଁ ସେମାନେ ହତବୁଦ୍ଧି ହେଲେ? ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କ କଥା କହୁଥିବା ଶୁଣିଲାରୁ ହତବୁଦ୍ଧି ହେଲେ। ଆରେ, ଏମାନେ ତ ଆମ ଭାଷା ଜାଣିନାହାନ୍ତି, କହୁଛନ୍ତି କିପରି? 8, ତେବେ ଆମେମାନେ କିପରି ପ୍ରତ୍ୟେକ ଜଣ ଆପଣା ଆପଣା ଜନ୍ମଭୂମିର ଭାଷାରେ କଥା ଶୁଣୁଅଛୁ? ଜନ୍ମଭୂମିରେ ମାନେ କ'ଣ? ସେ ଯିହୁଦୀମାନେ ଯେଉଁ ଆସିଥିଲେ, ସେମାନେ ଅଲଗା ଅଲଗା ଦେଶରୁ, ଅଲଗା ଅଲଗା ଭାଗରୁ, ପ୍ରାନ୍ତରୁ ଆସିଥିଲେ। ଆଉ ସେମାନେ ସେ ଯେଉଁଠି ସେମାନେ ଜନ୍ମ ହେଇଥିଲେ, ସେଇଟା ତାଙ୍କ ଜନ୍ମଭୂମି। ଆମେ ଭାରତରେ ଜନ୍ମ ହେଇଛୁ ତ ଆମେ ଭାରତୀୟ, ଆମେ ଓଡ଼ିଶାରେ ଜନ୍ମ ହୋଇଛୁ ତ ଆମର ଭାଷା ଓଡ଼ିଆ। ତ ସେଇ ପ୍ରକାର ସେମାନେ, ଆପଣ ଯଦି ପଢ଼ିବେ 9, 10, 11, ସେଠି ଲେଖା ହେଇଛି, ତୀୟ, ମାଦୀୟ ଓ ଏଲାମୀୟ, ପୁଣି ମେସପତାମିଆ, ଯିହୁଦା ଦେଶ ଓ କାପାଦିକିଆ, ପନ୍ତ ଓ ଆସିଆ, ଫୁଗ୍ରିଆ ଓ ପମ୍ଫୁଲିଆ, ମିଶର ଓ କୁରିଣୀ ନିକଟବର୍ତ୍ତୀ ଲିବିଆ ଅଞ୍ଚଳ ନିବାସୀ ଏବଂ ରୋମରୁ ଆଗତ ଯିହୁଦୀ। ଏତେ ଜାଗାରୁ ଆସିଥିଲେ, ଆପଣମାନେ ଗଣି ନେବେ। ଓ ଯିହୁଦୀ ଧର୍ମାବଲମ୍ବୀ ପ୍ରବାସୀ, ପୁଣି କ୍ରିତୀୟ ଓ ଆରବୀୟ ଲୋକ ଯେ ଆମ୍ଭେମାନେ ଆପଣା ଆପଣା ଭାଷାରେ ଏମାନଙ୍କୁ ଈଶ୍ୱରଙ୍କ ମହତ୍ ମହତ୍ କର୍ମର କଥା କହିବା ଶୁଣୁଅଛୁ। ଯେଉଁମାନେ ପରଭାଷା ଶିଖାଉଛନ୍ତି ବି, ତାଙ୍କୁ ବି ପଚାରିକି ଦେଖିବେ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟରୁ 14 ଅଧ୍ୟାୟ ପର୍ଯ୍ୟନ୍ତ ପରଭାଷା ବିଷୟରେ ଲେଖା ହେଇଛି। ସେଠି କଣ୍ଟ୍ରୋଭର୍ସି ଆସିଥାଏ। ତ ସେଠି ପରଭାଷା ପାଇଁ ଯେଉଁ ଗ୍ଲୋସା ୱାର୍ଡ଼ ୟୁଜ୍ କରାଯାଇଛି, ଯାହାର ମିନିଂ ରିଏଲ୍ ଲାଙ୍ଗୁଏଜ୍ ଅଟେ, ରିବା ସାକାଲାବା ନୁହେଁ, ସେହି ୱାର୍ଡ଼, ଗ୍ଲୋସା ୱାର୍ଡ଼ ଏଠି ମଧ୍ୟ ଲେଖା ହେଇଛି। ତାର ଅର୍ଥ କ'ଣ ଅଟେ? ଗ୍ଲୋସା ୱାର୍ଡ଼ ଏଠି ବି ୟୁଜ୍ ହେଇଛି, ସେଠି ବି ୟୁଜ୍ ହେଇଛି। ଆଉ ଆପଣମାନେ ଭାବୁଛନ୍ତି ଏ ଯାଏ ଯେ ଏଠି ଯେଉଁ ପରଭାଷା ଦିଆଯାଇଛି, ସେ ଏଟା ବୁଝିପାରୁଥିବା ଭାଷା ଗୁଡ଼ାକ ଅଟେ, ଆଉ ସେଠି ଯେଉଁ ପରଭାଷା ଦିଆଯାଇଛି ସେଟା ଅଲଗା ଅଲଗା ଭାଷା।
ଭାଇ, ସେମ୍ ୱାର୍ଡ଼ ୟୁଜ୍ କରାଯାଇଛି। ଟଙ୍ଗସ୍ ମାନେ ଗ୍ଲୋସା, ମନୁଷ୍ୟ କହୁଥିବା ଭାଷା, ପୃଥିବୀର ଭାଷା ଅଟେ ସେଇଟା। ଏତେ କନଫ୍ୟୁଜ୍ କାହିଁକି ହେଉଛନ୍ତି? Same word is used there. Glossa is plural, meaning many languages. ଆଉ ଏ ଗ୍ଲୋସାର ତା ନେଚର ଯଦି ଦେଖିବା, କ'ଣ ଏଇଟା ଅଟେ? ଏଟା ପ୍ଲୁରାଲ ଅଟେ, ଅନ୍ୟାନ୍ୟ ଭାଷା ଅଟେ, ଅନ୍ୟ ଭାଷା ନୁହେଁ, ପରଭାଷା ନୁହେଁ, ଅନ୍ୟାନ୍ୟ ଭାଷା, ଅନ୍ୟ ଅନ୍ୟ ଭାଷା, ଯାହାକୁ ଓଡ଼ିଆରେ ପରଭାଷା। ପରଭାଷା ମାନେ ନିଜ ଭାଷା ନୁହେଁ, ଅନ୍ୟ ଲୋକର ଭାଷା, ସେଟା ହେଉଛି ପରଭାଷା। ଅନ୍ୟାନ୍ୟ ଭାଷା ଗୋଟେ ହେଉଛି ଟଙ୍ଗସ୍, tongues, tongues, ସେଟା ରିଏଲ୍। ଆଉ tongue singular ଯେଉଁଟା ଟଙ୍ଗ, ସେଟା ଅରିଜିନାଲ ନୁହେଁ। ଅନ୍ୟାନ୍ୟ ଭାଷା ଅଟେ, ସେଟା ପ୍ଲୁରାଲ ଅଟେ। ହେଲେ ଆଜିକାଲି ଯେଉଁ ପରଭାଷା ନାଁରେ ଗୋଟେ ଭାଷା କହୁଅଛନ୍ତି, ଯାହାକୁ ଆମେ ଜିବରିଶ କହୁ, ସେଟା କ'ଣ ଅଟେ? ସେଟା 2, 4, 5, 10, 15, 50, 100 ୱାର୍ଡ଼ରେ ସେଟା ସବୁବେଳେ ସୀମିତ ଥାଏ। ରିବା ସକାଲାବା ସାନ୍ଦାରିବା ଏମିତି କ'ଣ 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 କହନ୍ତି। ସେଟା ଅନ୍ୟାନ୍ୟ ଭାଷା ନୁହେଁ, ପ୍ଲୁରାଲ ନାହିଁ, ୱାର୍ଡ଼ ରିପିଟ୍ ହୁଏ ଗୋଟେ ପ୍ରକାର ସବୁ। ଆପଣମାନେ ଭାରତରେ କହିବେ ବି ସେଇଟା କହିବେ, ଆମେରିକାରେ ବି ସେଇଟା ଶୁଣିବେ, ଫ୍ରାନ୍ସ ଯିବେ, ଜର୍ମାନୀ ଯିବେ, ଅଷ୍ଟ୍ରେଲିଆ ଯିବେ, ଯେଉଁଠିକି ଯିବେ ସେହି ପ୍ରାକ୍ଟିସ୍ ଅଟେ। ହେଲେ ଗ୍ଲୋସା ତ ତାହା ନୁହେଁ। ଗ୍ଲୋସା ତ ମେନି ଲାଙ୍ଗୁଏଜେସ୍, ପ୍ଲୁରାଲ ଅଛି ସେଠି। ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟ 21ରେ ଗୋଟେ ବିଷୟ ଯେ ପରଭାଷା ଆକ୍ଚୁଆଲ କ'ଣ ଯେ ଏଠି ଆପଣମାନେ ଜାଣିପାରିବେ କ'ଣ। ପ୍ରଥମ କରିନ୍ଥୀୟ 14ର 21, ବ୍ୟବସ୍ଥାରେ ଲେଖା ଅଛି, ପ୍ରଭୁ କହନ୍ତି, ବିଦେଶୀୟ ଭାଷାବାଦୀମାନଙ୍କ ଦ୍ୱାରା ଓ ବିଦେଶୀୟମାନଙ୍କ ମୁଖ ଦ୍ୱାରା ଆମ୍ଭେ ଏହି ଲୋକମାନଙ୍କୁ କଥା କହିବା, ତାହେଲେ ସୁଦ୍ଧା ସେମାନେ ଆମ୍ଭର କଥା ଶୁଣିବେ ନାହିଁ। ଦେଖନ୍ତୁ, ପରଭାଷାକୁ ସେ ଏକ୍ସପ୍ଲେନ୍ କଲାବେଳେ ଏଠି ସେ ଯିଶାଇୟ କହିଥିବା ଭାବବାଣୀକୁ ସେ ଏଠି କହିକି ଆଣିକି କହୁଛନ୍ତି, ଦେଖ, ଏଇଟା ସେଇଟା ଅଟେ। ପରଭାଷା କେଉଁଟା ଅଟେ ଯେ ପ୍ରଭୁ କହନ୍ତି, ବିଦେଶୀୟ ଭାଷାବାଦୀମାନଙ୍କ ଦ୍ୱାରା, ବିଦେଶୀୟମାନଙ୍କ ମୁଖ ଦ୍ୱାରା ଆମ୍ଭେ ଏହି ଲୋକମାନଙ୍କ କଥା କହିବା, ତଥାପି ମଧ୍ୟ ଏମାନେ ଶୁଣିବେ ନାହିଁ। ଏମାନେ ଯିହୁଦୀମାନଙ୍କୁ ସେ କଥାଟା କୁହାଯାଇଥିଲା ଯେ ଆମେ ପରଭାଷାରେ କଥା କହିଲେ ମଧ୍ୟ ଏମାନେ ଗ୍ରହଣ କରିବେ ନାହିଁ। ବିଦେଶୀ। Why are spiritual gifts given? ଏ ପବିତ୍ର ଆତ୍ମାର ଦାନ ଗୁଡ଼ାକ ମଣ୍ଡଳୀକୁ କାହିଁକି ଦିଆଯାଇଥିଲା, ତାଙ୍କର ଦାସମାନଙ୍କୁ କାହିଁକି ଦିଆଯାଇଥିଲା, ଏ ବିଷୟକୁ ଆମକୁ ଜାଣିବାର ଅଛି। ପ୍ରଥମ reason, to glorify Christ, not to glorify the Holy Spirit. ଆପଣମାନେ ଆଜିକାଲି ଶୁଣୁଥିବେ ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମାଙ୍କର ଦାନ ସବୁବେଳେ। ସେଇଟା ଯୀଶୁଙ୍କର ନାମ କମ୍, ମୁଁ ଡିଫରେନ୍ସ କରୁନାହିଁ। ଏକ ଈଶ୍ୱର, ହେଲେ ତିନିଟା ବ୍ୟକ୍ତିତ୍ୱକୁ ଆମେ ବିଶ୍ୱାସ କରୁ। Trinity, triune God, one God in three persons. ପିତା, ପୁତ୍ର, ପବିତ୍ର ଆତ୍ମା ତିନୋଟି ବ୍ୟକ୍ତି ଅଟନ୍ତି, ହେଲେ ଗୋଟିଏ ଈଶ୍ୱର ଅଟନ୍ତି। ଏହା ଆମେ ବିଶ୍ୱାସ କରୁ। ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, କେତେ ଲୋକ କହନ୍ତି ଯେ ସେ ମୁଁ ଈଶ୍ୱର, ମୋତେ ଆରାଧନା କର। କାହିଁକି ସେ କହିଲେ ନାହିଁ ଯଦି ସେ ଈଶ୍ୱର ଥିଲେ? ନାହିଁ, ସେ ପିତାଙ୍କର ଗୌରବ କରୁଥିଲେ। ହେଲେ ଯୋହନ ରଚିତ ସୁସମାଚାର ତା 16 ଅଧ୍ୟାୟ 14କୁ ଯଦି ପଢ଼ିବା, ପବିତ୍ର ଆତ୍ମା କ'ଣ କରିବ? ସେ ଯେତେବେଳେ ଆସିବ, ସେ ମୋର ମହିମା କରିବ। ପବିତ୍ର ଆତ୍ମା ତାର ମହିମା କରିବ ନାହିଁ, ତାର ଗୌରବ କରିବ ନାହିଁ, ସେ ମୋର ଗୌରବ କରିବ ବୋଲି କହିଥିଲେ ପ୍ରଭୁ ଯୀଶୁ। ଯୋହନ ତାର 16 ଅଧ୍ୟାୟ 14, ଆମେ 13ରୁ ପଢ଼ିବା। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା, ମାନେ ପବିତ୍ର ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ? ସେ ଯେତେବେଳେ ଆସିବେ, ତୁମମାନଙ୍କୁ ଯାହା ଯାହା ଶୁଣିବେ ତାହା ତାହା ଜଣାଇବେ। ପବିତ୍ର ଆତ୍ମାଙ୍କର ଗୋଟିଏ କାର୍ଯ୍ୟ ସେଇଟା ଅଟେ, ଆମକୁ ଶିକ୍ଷା ଦେବା, ଆମକୁ ଜଣାଇବା। 14, ସେ ମୋତେ, ମାନେ ସେ କିଏ? ପବିତ୍ର ଆତ୍ମା। ମୋତେ କିଏ କହୁଛନ୍ତି ଏଠି? ପ୍ରଭୁ ଯୀଶୁ। ମାନେ ପବିତ୍ର ଆତ୍ମା ଯୀଶୁଙ୍କୁ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ ଅଟେ? ସେ ପ୍ରଭୁ ଯୀଶୁଙ୍କ ବିଷୟ ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ଜଣାଇବା, ତାଙ୍କର କାର୍ଯ୍ୟ ସେଟା ଅଟେ। ଆଜିକାଲି ଚମତ୍କାର, ପରଭାଷା ଏସବୁ କଥା କହି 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 ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା କରୁଛନ୍ତି, ହେଲେ ପ୍ରଭୁ ଯୀଶୁଙ୍କର ନାମ ବହୁତ କମ୍ ଥର ଆସୁଅଛି। କାହାର ମହିମା ହେଉଛି? ଯୀଶୁଙ୍କର ତ ମହିମା ବେଶୀ ହେଉ ନାହିଁ। ଦ୍ୱିତୀୟ ବିଷୟ, କାହିଁକି ସ୍ପିରିଚୁଆଲ ଗିଫ୍ଟ ଦିଆଯାଇଥିଲା? To edify others, not to edify self. ନିଜର ନିଷ୍ଠା ପାଇଁ ନୁହେଁ, ନିଜର ଉନ୍ନତି ପାଇଁ ନୁହେଁ, ଅନ୍ୟମାନଙ୍କର ମାନେ ମଣ୍ଡଳୀର ଉନ୍ନତି ପାଇଁ। ଆମେ ଯଦି ଦେଖିବା ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟ 12ରେ ସେ ବିଷୟ ଲେଖା ହୁଏ, ସେହି ପ୍ରକାରେ ତୁମେମାନେ ମଧ୍ୟ ଆତ୍ମିକ ଦାନ ସବୁ, ସ୍ପିରିଚୁଆଲ ଗିଫ୍ଟ ପାଇବାକୁ ଏକାନ୍ତ ଚେଷ୍ଟା କରିଥିବାରୁ ମଣ୍ଡଳୀର ନିଷ୍ଠା ନିମନ୍ତେ ସେହି ସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ମଣ୍ଡଳୀର ନିଷ୍ଠା ନିମନ୍ତେ ପବିତ୍ର ଆତ୍ମାର ଦାନ ପାଇବାକୁ ଚେଷ୍ଟା କର। ମାନେ ପବିତ୍ର ଆତ୍ମାଙ୍କର ଦାନ ଯେଉଁ ଦିଆଯାଇଥିଲା, ସେଟା ଅନ୍ୟମାନଙ୍କ ପାଇଁ, ଅନ୍ୟର ମାନେ ମଣ୍ଡଳୀର ନିଷ୍ଠା ପାଇଁ, ନିଜ ପାଇଁ ନୁହେଁ। ତାପରେ ଆମେ ସେହି 14 ଅଧ୍ୟାୟର 4କୁ ଯଦି ପଢ଼ିବା, ପ୍ରେରିତ ପାଉଲ ସେମାନଙ୍କୁ ରିବ୍ୟୁକ୍ କରନ୍ତି। ଯେ ପରଭାଷାରେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ପରଭାଷାରେ ଯେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ। ହେଲେ 14 ସେ କ'ଣ କହୁଛନ୍ତି? ତମେ ସବୁବେଳେ ଚେଷ୍ଟା କର ପବିତ୍ର ଆତ୍ମାର ଦାନ ପାଇଁ, ତମେ ଅନ୍ୟମାନଙ୍କର ମାନେ ମଣ୍ଡଳୀର ଯେପରି ନିଷ୍ଠା ହେବ ସେଇ ହିସାବରେ କର। ଆପଣମାନେ ଭାବୁଥିବେ ଏଠି ଗୋଟେ ଶିକ୍ଷା ଦେଉଛନ୍ତି ଆଉ ସେଠି ଗୋଟେ ଶିକ୍ଷା ଦେଉଛନ୍ତି। ନାହିଁ, 14ର 4ରେ ତାଙ୍କୁ ଟିକେ ସେ ଶୁଣାଉଛନ୍ତି, ତୁମେ ପରଭାଷା ଯେଉଁ କହୁଛ ନିଜର ନିଷ୍ଠା ଜନ୍ମାଉଛ, ହେଲେ ନିଷ୍ଠା କାହାର ଜନ୍ମିବାର ଅଛି? ମଣ୍ଡଳୀର। ପବିତ୍ର ଆତ୍ମା ଦାନ ବିଶ୍ୱାସୀଙ୍କୁ ଆତ୍ମିକ ଜୀବନରେ ମଜବୁତ କରିବା ପାଇଁ ଦିଆ ହୋଇଥାଏ। ତୃତୀୟ ବିଷୟ, ଆମେ ଯଦି ଏଫିସୀୟ 4ର 11 ଆଉ 12 ପଢ଼ିବା, ଏଫିସୀୟ 4ର 11, ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି। 12, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ମାନେ church, the body of Christ, ମଣ୍ଡଳୀ, ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଏ ଯେଉଁ ପାଳକ, ଶିକ୍ଷକ, ଭାବବାଦୀ, ସୁସମାଚାର ପ୍ରଚାରକ, ଏସବୁ କ'ଣ ପାଇଁ ଦିଆଯାଇଛି? ମଣ୍ଡଳୀର ତାର ନିଷ୍ଠା ପ୍ରାପ୍ତ ନିମନ୍ତେ ଦିଆ ହୋଇଅଛି। ଦୁଇଟା ବିଷୟ ଦେଖିଲେ ଯେ ବିବ୍ଲିକାଲ ଟଙ୍ଗସ୍ ଅଲଗା ଥିଲା ଆଜିକାଲି ଚର୍ଚ୍ଚରୁ, ଆଜିକାଲି ଯେଉଁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଦ୍ୱିତୀୟ ବିଷୟ ସ୍ପିରିଚୁଆଲ ଗିଫ୍ଟସ୍ କାହିଁକି ଦିଆଯାଇଥିଲା ସେଇଟା ଆମେ ଦେଖିଲେ। ତୃତୀୟରେ ଆମେ ଦେଖିବା ରିଜନ୍ସ ଫର୍ ଟଙ୍ଗସ୍। ପାର୍ଟିକୁଲାରଲି ଆମେ ଯଦି ପରଭାଷାକୁ କେବଳ ଦେଖିବା, ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରାହେବ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଗୋଟେ ଗୋଟେ କରି ସିରିଜ୍ ଆସିଯିବ। ଏଇଟା ମୁଁ ଚେଷ୍ଟା କରିବି, ପ୍ରାର୍ଥନା କରନ୍ତୁ ମୋ ପାଇଁ। ସେଠି ଟିକେ ଖାଲି ମୁଁ ଆଉଟଲାଇନ୍ ଦେଇଦେବି ଆଜି ଯେ ପରଭାଷା କାହିଁକି ଦିଆଯାଇଥିଲା। ପୁଣି ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆପଣମାନେ ପୁରା ତାର ବ୍ୟାକଗ୍ରାଉଣ୍ଡ, ତାର ଉଦ୍ଦେଶ୍ୟ, ସବୁ ବିଷୟ ଆମେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ତାର ଥିଓଲୋଜିକାଲ ଯେଉଁ ଇଣ୍ଟେନସନ୍ ଥିଲା, ଆଉ ତାର ସବୁ ଗ୍ରାମାର, ସବୁ ଇଣ୍ଟରପ୍ରିଟେସନ୍, ସବୁ ଜିନିଷକୁ ଦେଖିକି ଆମେ ସେଟା ଡିସ୍କସ୍ କରିବା। Okay, reasons for tongues mainly ତିନିଟା ରିଜନ୍। ତାର ହେଉଛି tongues were given to first warn unbelieving Jews. ଯେପରି ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟ ତାର 21ରେ ଆମେ ଯେ ମୁଁ ବିଦେଶୀୟ ଭାଷାବାଦୀମାନଙ୍କ ଦ୍ୱାରା କଥା କହିବି, ତଥାପି ଏମାନେ ମାନେ କିଏ? ଯିହୁଦୀମାନେ ବିଶ୍ୱାସ କରିବେ ନାହିଁ, ଏମାନେ ଶୁଣିବେ ନାହିଁ। ସେମାନଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ପରଭାଷା ଦିଆଯାଇଥିଲା। ତାପରେ ଚମତ୍କୃତ ହୋଇଥିଲେ ନା, ଆମେ ପ୍ରେରିତ ଅଧ୍ୟାୟ 2 ଅଧ୍ୟାୟରେ ଯେତେବେଳେ ଦେଖୁଛୁ ଯିହୁଦୀମାନେ ବିଲକୁଲ ଚମତ୍କୃତ ହୋଇଥିଲେ। କ'ଣ ପାଇଁ? ଇ ବାପରେ, ଆମ ଭାଷାରେ ଏମାନେ କଥା କହୁଛନ୍ତି। ମାନେ କ'ଣ? ବିଦେଶୀୟ ଭାଷାରେ ଏମାନେ କଥା କହୁଛନ୍ତି। ଏମାନେ ତ ଗାଲିଲୀୟ ଲୋକ, ଗାଲିଲି ଭାଷାରେ କଥା କହିବା କଥା, ଆମ ଭାଷାରେ କଥା କହୁଛନ୍ତି। ତ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଥିଲା। ସେ ୱାର୍ଣ୍ଣିଂକୁ ଯେଉଁ ବିଶ୍ୱାସ କଲା ଉଦ୍ଧାର ପାଇଲା, ଯେଉଁ ବିଶ୍ୱାସ କଲାନି ଗଲା। Okay, second, confirm the word with signs. ଆମେ ଯଦି ମାର୍କ ଲିଖିତ ସୁସମାଚାର ତାର 17ରୁ 20 ଯଦି ପଢ଼ିବା, ସେଠି ଅନେକ ବିଷୟ ଲେଖା ହେଇଛି, ଅନେକ ଚମତ୍କାର ବିଷୟ ଗୁଡ଼ାକ ସେଠି ଲେଖା ହେଇଛି, ସେ ଚିହ୍ନ ଗୁଡ଼ାକ ସେଠି ଲେଖା ହେଇଛି। ସେ ମଧ୍ୟରେ ପରଭାଷା ମଧ୍ୟ ଲେଖା ହେଇଛି। ପରଭାଷା କ'ଣ ପାଇଁ ଦିଆହେଇଥିଲା? ଯେ ଏଇ ସୁସମାଚାର ଯେଉଁ ଶୁଣାଯିବ ଜଗତରେ, ଏ ଯେଉଁ ଚିହ୍ନ ଗୁଡ଼ାକ ଦିଆଯାଇଛି, ଏ ଯେଉଁ ସୁସମାଚାର, ଏ ଯେଉଁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରାଯାଉଛି, ସେଟା ପ୍ରଭୁଙ୍କ ଠାରୁ ଅଟେ, ଈଶ୍ୱରଙ୍କ ଠାରୁ ଅଟେ ବୋଲି ସେଟା କନଫର୍ମ କରିବା ପାଇଁ, ଷ୍ଟାମ୍ପ ମାନେ କନଫର୍ମ କରିବା ପାଇଁ, ମୋହର ଲଗାଇବା ପାଇଁ ଚିହ୍ନ ଦିଆଯାଇଥିଲା। ଆଜି ସେଟା ଆବଶ୍ୟକ ନାହିଁ। ବିଷୟ confirm the apostle as God's messenger. ଆଉ ଈଶ୍ୱରଙ୍କର ଦାସ ଯେଉଁମାନେ ସୁସମାଚାର ପ୍ରଚାର କରିବା ପାଇଁ ଯାଉଥିଲେ, ପ୍ରେରିତମାନେ, ବିଶେଷ କରି ପ୍ରେରିତମାନେ ଯେଉଁ ସୁସମାଚାର ନେଇକି ଗଲେ ବାହାରକୁ, ସେମାନେ ଈଶ୍ୱରଙ୍କର ଦୂତ ଅଟନ୍ତି, ସେମାନେ ଈଶ୍ୱରଙ୍କର ଦାସ ଅଟନ୍ତି। ତାଙ୍କୁ କନଫର୍ମ କରିବା ପାଇଁ ଏମାନେ ଈଶ୍ୱରଙ୍କର ଦାସ ଅଟନ୍ତି ବୋଲି ତାଙ୍କ ଦ୍ୱାରା ମିରାକଲ୍ସ ହେଲା। ଆଉ ସେମାନଙ୍କ ଦ୍ୱାରା ସେ ମିରାକଲ୍ସ ମଧ୍ୟରେ ଆଉ ଗୋଟେ ଚିହ୍ନ ଥିଲା, ସେଟା ହେଉଛି ପରଭାଷା। ତିନିଟା ରିଜନ୍ ମୁଁ ଦେଲି, ଏଇଟାକୁ ଆମେ ଡିଟେଲ୍ସ ଅନ୍ୟ ଭିଡ଼ିଓ ମାନଙ୍କରେ ଦେଖିବା। ପ୍ରଥମ ଚିହ୍ନ କ'ଣ?
ଯିହୁଦୀମାନେ ଅବିଶ୍ୱାସ କରୁଥିଲେ, ପ୍ରଭୁ ଯୀଶୁଙ୍କ ବିଷୟରେ ବିଶ୍ୱାସ ନ କରୁଥିଲେ, ସେମାନଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଦିଆଯାଇଥିଲା। ଦ୍ୱିତୀୟ ବିଷୟ, ଯେଉଁ ସୁସମାଚାର ସେମାନେ ଯୀଶୁଙ୍କର ଆଣିକି ପ୍ରଚାର କରୁଛନ୍ତି, ତାକୁ କନଫର୍ମ କରିବା ପାଇଁ ସେ ସୁସମାଚାର ଅଥେଣ୍ଟିକ୍ ଅଟେ, ଏଇଟା ଈଶ୍ୱରଙ୍କର ବାକ୍ୟ ଅଟେ, ଏଇ ସୁସମାଚାର ଈଶ୍ୱରଙ୍କ ଠାରୁ ଅଟେ ବୋଲି ସେମାନେ ଚିହ୍ନ ସେସବୁ କାର୍ଯ୍ୟ ସେଟା ଦିଆଯାଇଥିଲା। ଆଉ ତୃତୀୟ, ଯେଉଁମାନେ ସୁସମାଚାର ନେଇକି ଯାଉଥିଲେ, ମାନେ ପ୍ରେରିତମାନେ, ସେମାନେ ଈଶ୍ୱରଙ୍କର ଦାସ ଅଟନ୍ତି ବୋଲି ସେ ଚିହ୍ନ ଗୁଡ଼ାକ ସବୁ, ମାନେ ସେଥିରେ ଗୋଟେ ପରଭାଷା ମଧ୍ୟ ଥିଲା ଯେ ପରଭାଷାରେ ସେମାନେ କଥା କହିପାରୁଥିଲେ, ମାନେ ଈଶ୍ୱରଙ୍କଠୁ ସେଟା ବୋଲି ସେମାନେ ଜାଣିପାରୁଥିଲେ। ତ ପ୍ରିୟମାନେ, ମୋର ଉଦ୍ଦେଶ୍ୟ ନୁହେଁ କାହାକୁ ଡିସ୍କ୍ରିମିନେଟ୍ କରିବା, କାହାକୁ ତୁଚ୍ଛ କରିବା, ଡିସ୍ପାଇସ୍ କରିବା, ସେଟା ମୋର ଉଦ୍ଦେଶ୍ୟ ନୁହେଁ। ହେଲେ ମନ୍ଦ ଶିକ୍ଷା ଚାଲିବ, ଆମେ କେମିତି ସହ୍ୟ କରିବା, ସେଟା ମଧ୍ୟ ଠିକ୍ ନୁହେଁ। ଟିକେ ଚିନ୍ତା କରନ୍ତୁ। ଆପଣମାନେ ଭାବୁଛନ୍ତି ଯେ ଯେଉଁମାନେ ପରଭାଷାରେ କଥା କହୁଛନ୍ତି, ସେମାନେ କ'ଣ ଭାବନ୍ତି? ବେସିକାଲି ଏଇଟା ଭାବନ୍ତି, ତୁମେ ପବିତ୍ର ଆତ୍ମାଙ୍କର ନିନ୍ଦା କରୁଅଛ, ଏହାକୁ ତୁଚ୍ଛ କରୁଅଛ, ଏହା ଈଶ୍ୱରଙ୍କଠୁ ନୁହେଁ ବୋଲି ତୁମେ କହୁଅଛ। ଭାଇ, ତୁମେ ସେଟା ଗୋଟେ ବିଶ୍ୱାସ କରୁଛ, ସେଟା ତୁମକୁ କେଉଁଠୁ ଆସିଛି, କିଏ ତୁମକୁ ଶିଖେଇ ଦେଇଛି? ଆର୍ ତୁମେ ଯଦି କହୁଛ ପ୍ରାର୍ଥନା ସମୟରେ ସେଟା ମିଳିଲା, କେମିତି ମିଳିଲା, କିଏ ଦେଲା, ତୁମେ ଜାଣିଛ କି? କନଫର୍ମ କି? You are not confirm ନା। ଆଦ୍ୟ ମଣ୍ଡଳୀ ଯେଉଁ ଥିଲେ, ତାଙ୍କୁ ଯେଉଁ ଦାନ ଦିଆଯାଇଥିଲା, ସେହି ପରଭାଷା ତୁମେ କହୁଛ, ତୁମେ କିପରି ସିଓର ଅଟ? ବାଇବେଲରେ ତ ସେହି ୱାର୍ଡ଼ ଗୁଡ଼ାକ ଲେଖା ନାହିଁ ଯେ ଏଇ ପରଭାଷା ଅଟେ ବୋଲି। ହେଲେ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ସେଇ ପରଭାଷା ଈଶ୍ୱରଙ୍କଠୁ ନ ହୋଇ ଅନ୍ୟ କାହାଠୁ ହେଇଥାଇପାରେ, ତାପରେ କ'ଣ କରିବ? ଆପଣମାନେ କହିବେ ଯେ ସେଇଟା ହେଇପାରିବ ନାହିଁ, ପବିତ୍ର ଆତ୍ମାଙ୍କ ନାମରେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଏତେ ବଡ଼ ବଡ଼ ଦାସ ଗୁଡ଼ାକ ଆସି କହୁଛନ୍ତି, ଏଇଟା ଆମକୁ ଶିଖାଉଛନ୍ତି। ପ୍ରଭୁ ଯୀଶୁ ନିଜେ କହିଛନ୍ତି, ଅନେକ ଭଣ୍ଡ ଭାବବାଦୀ ଆସିବେ, ସେମାନେ ମୋ ନାମରେ ଆସି ବହୁତ ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ ବୋଲି। ଆପଣମାନେ ସାବଧାନ ରୁହନ୍ତୁ, ବାଇବଲ ପଢ଼ନ୍ତୁ। ଆଉ ବିଶେଷ ଏଇ ଭିଡ଼ିଓରେ ଯେଉଁ ଯେଉଁ ରେଫରେନ୍ସ ଗୁଡ଼ାକ ମୁଁ ଦେଇଅଛି, ସେଟା ମାନେ ପଢ଼ିକି ପ୍ରାର୍ଥନା କରିକି ନିଜେ ବୁଝନ୍ତୁ, କାହାର କହିବା କଥା ଶୁଣନ୍ତୁ ନାହିଁ। ମୋତେ ବି ପୁରା ବିଶ୍ୱାସ କରନ୍ତୁ ନାହିଁ କି ଯିଏ ତୁମକୁ ଶିଖାଉଛନ୍ତି ପରଭାଷା କୁହ ବୋଲି, ସେମାନଙ୍କୁ ମଧ୍ୟ ପୁରା ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରନ୍ତୁ ପ୍ରାର୍ଥନା ଦ୍ୱାରା, ବାକ୍ୟ ପଢ଼ି, ବାକ୍ୟ ହିଁ ଆମକୁ। କାରଣ ଶୈତାନ ଯେତେବେଳେ ଆସିକି ପ୍ରଭୁ ଯୀଶୁଙ୍କର ପରୀକ୍ଷା ନେଲା, ସେ ମଧ୍ୟ ହଁ ମୁଁ ଈଶ୍ୱର, ମୁଁ ତୋତେ ହରେଇଦେବି କହିଲେ ନାହିଁ। ସେ କ'ଣ କଲେ? ଈଶ୍ୱରଙ୍କର ବାକ୍ୟକୁ ସେ ୟୁଜ୍ କଲେ। ଶୈତାନ ମଧ୍ୟ ବାକ୍ୟକୁ ୟୁଜ୍ କରୁଥିଲା, ହେଲେ ଗଲତ ଇଣ୍ଟରପ୍ରିଟେସନ୍ କରୁଥିଲା। ହେଲେ ପ୍ରଭୁ ଯୀଶୁ ତାକୁ ସଠିକ୍ ଜବାବ ଦେଉଥିଲେ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଯେ ବାସ୍ତବରେ ପରଭାଷାର ବ୍ୟାକଗ୍ରାଉଣ୍ଡ କ'ଣ, ଓଲ୍ଡ ଟେଷ୍ଟାମେଣ୍ଟରେ ତାହା କିପରି ସେଟା ଆରମ୍ଭ ହେଇକି ଆସିଅଛି, ସେ ପ୍ୟାଟର୍ନକୁ ଦେଖିବା ଆଉ ଶୈତାନର ଷ୍ଟ୍ରାଟେଜିକୁ ଆପଣମାନେ ଦେଖିକି ଚମତ୍କୃତ ହେବେ। ଆଉ ଆପଣମାନଙ୍କର ଆଖି ଖୋଲିବ, ପ୍ରଭୁ ଯୀଶୁ ଖୋଲିବେ, ପବିତ୍ର ଆତ୍ମା ଖୋଲିବେ, ଆପଣମାନେ ଜାଣିବେ ଆଉ ସମସ୍ତେ ଉପକୃତ ହେବା। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।